ବ୍ରହ୍ମପୁରରେ ବିଜେପିର ବଡ଼ ବେଟ୍। ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ପଛରେ କ'ଣ ରଣନୀତି? ବ୍ରହ୍ମପୁରରେ ପଦ୍ମ ଫୁଟାଇବ କି ବିଜେପିର ଗୋଟି? ବିଜେଡିର ଅଭେଦ୍ୟ ଦୁର୍ଗରେ ପ୍ରଦୀପ ଉଡ଼ାଇବେ କି ବିଜୟବାନା? 24ରେ ବିଜେଡି ପାଇଁ ପ୍ରଦୀପ ପାଣିଗ୍ରାହୀ ହେବେ କି ବଡ଼ ଚ୍ୟାଲେଞ୍ଜ? ବ୍ରହ୍ମପୁର କୁରୁକ୍ଷେତ୍ରରେ ପ୍ରଦୀପ କରିବେ କି ବାଜିମାତ? ବିଜେଡି ଲୋକସଭା ଅଙ୍କ କଷୁଥିବା ବେଳେ ଓଡ଼ିଶାର 18ଟି ଲୋକସଭା ସିଟ୍ ପାଇଁ ରବିବାର ପ୍ରାର୍ଥୀ ଘୋଷଣା କରିଛି ବିଜେପି। ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀଙ୍କୁ ସେନାପତି କରିଛି ଦଳ। ଦିନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘନିଷ୍ଠ ଥିବା ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆକ୍ସନ ନେଇଥିଲା ବିଜେଡି। ପରେ ସେ ବିଜେପିରେ ମିଶିଥିଲେ। ତେବେ ପ୍ରଶ୍ନ ଉଠୁଛି, ପ୍ରଦୀପଙ୍କୁ ବିଜେପିର ଭରସା ପଛରେ କାରଣ କ'ଣ? ଗଞ୍ଜାମ ଗଜପତିରେ ପ୍ରଦୀପଙ୍କ ଲୋକସମ୍ପର୍କ। ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ରହିଛି ଗଞ୍ଜାମ ଜିଲ୍ଲାର 5ଟି ଓ ଗଜପତି ଜିଲ୍ଲାର 2ଟି ବିଧାନସଭା ଆସନ। ପ୍ରଦୀପ ପାଣିଗ୍ରାହୀଙ୍କର ଉଭୟ ଜିଲ୍ଲାରେ ଭଲ ଲୋକସମ୍ପର୍କ ଓ ସମର୍ଥନ ରହିଛି। 2019ରେ ବିଜେଡିରେ ଥିବାବେଳେ ସଂଗଠନ ଦାୟିତ୍ୱ ତୁଲାଇଥିଲେ ପ୍ରଦୀପ। ବିଜେପିର ସଂଗଠନ ଦକ୍ଷିଣ ଓଡ଼ିଶାରେ ଦୁର୍ବଳ ରହିଛି। ସାଂଗଠନିକ କାମରେ ପ୍ରଦୀପଙ୍କ ଲମ୍ବା ଅନୁଭୂତି ବିଜେପିକୁ ଲାଭ ଦେବ। ବିଜେଡିରେ ଅସନ୍ତୁଷ୍ଟ ନେତା ଓ କର୍ମୀଙ୍କୁ ବିଜେପି ପଟକୁ ଆଣିବାକୁ ଉଦ୍ୟମ କରୁଛନ୍ତି ପ୍ରଦୀପ। ବିଜେଡି ଗଡ଼ରେ ବିଜେଡିକୁ ଟକ୍କର। ଗଞ୍ଜାମ ବିଜେଡିର ଗଡ଼ ରହିଛି। ହିଞ୍ଜିଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବି ପୂର୍ବରୁ ଗଞ୍ଜାମ ଜିଲ୍ଲାପାଳ ଥିଲେ। ବିଜେଡିର କ୍ଷମତା ଚକ୍ରବ୍ୟୁହ ଭାଙ୍ଗିବାକୁ ପ୍ରଦୀପ ପାଣିଗ୍ରାହୀ ଗୋଟି ଚଳାଇଛି ବିଜେପି। ପ୍ରଦୀପଙ୍କୁ ଭିକ୍ଟିମ୍ ଦର୍ଶାଇ ଓଡ଼ିଆ ଅସ୍ମିତା କାର୍ଡ ଖେଳିଛି ବିଜେପି। ପ୍ରଦୀପଙ୍କୁ ପୁରସ୍କାର, ଅନ୍ୟଙ୍କ ପାଇଁ ଉଦାହରଣ। ବିଜେଡି ଛାଡ଼ି ବିଜେପିକୁ ଆସିଲେ ମିଳିବ ପୁରସ୍କାର। ପ୍ରଦୀପ ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇ ଏହା ଦର୍ଶାଇବାକୁ ଚାହୁଁଛି ବିଜେପି। ବିଜେଡି ତଥା ଭିକେ ପାଣ୍ଡିଆନଙ୍କ ବିରୋଧୀ ଲଢ଼େଇରେ ସାମିଲ ହେଲେ ଗେରୁଆ ଦଳରେ ଗୁରୁତ୍ୱ ମିଳିବ। ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବିଜେପି। ସହଜ ହେବନି ଗଞ୍ଜାମ ଲଢ଼େଇ। ପ୍ରଦୀପଙ୍କ ଏଣ୍ଟ୍ରି ପରେ ବିଜେଡି ପାଇଁ ଗଞ୍ଜାମ ଲଢ଼େଇ ସହଜ ହେବନି। ପୂର୍ବଥର ଭଳି ଦକ୍ଷିଣ ଯୁଦ୍ଧକୁ ହାଲକାରେ ନେବନି ବିଜେଡି। ପ୍ରଦୀପ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ବିଜେଡିକୁ ଆହୁରି ବଳ ଲଗାଇବାକୁ ପଡ଼ିବ। 2019ରେ ବିଜେଡି ଉଭୟ ଆସିକା ଓ ବ୍ରହ୍ମପୁର ଲୋକସଭା ଆସନ କବ୍ଜା କରିଥିଲା। ଗଞ୍ଜାମ ଜିଲ୍ଲାର ମୋଟ 13ରୁ 12ଟି ବିଧାନସଭା ସିଟ୍ ଜିତି ଜବରଦସ୍ତ ପ୍ରଦର୍ଶନ କରିଥିଲା ବିଜେଡି। କଂଗ୍ରେସ ସାନଖେମୁଣ୍ଡି ବିଧାନସଭା ଜିତିଥିବା ବେଳେ ବିଜେପି ଖାତା ଖୋଲିପାରିନଥିଲା। ଏଥର ଗଞ୍ଜାମ ବିଧାନସଭାରେ ପଦ୍ମ ଫୁଟାଇବାକୁ ଚାହୁଁଛି ବିଜେପି। ଦକ୍ଷିଣ ବିଜୟ ପାଇଁ ପ୍ରଦୀପ ସେନାପତି। ଗତ ଫେବୃଆରୀରେ ବିଜେପିରେ ସାମିଲ ହେଉ ହେଉ ନିଜ ଉପସ୍ଥିତି ଜାହିର କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। ଗଞ୍ଜାମରେ ଗେରୁଆ ଦଳ ପାଇଁ ବଡ଼ ରାଲିର ଆୟୋଜନ କରିଛନ୍ତି। ଅନେକ ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ବି ଆଣି ବିଜେପିରେ ମିଶାଇଛନ୍ତି। ମୁଖ୍ୟମନ୍ତ୍ରୀ ଓ ଥାର୍ଡ ଫ୍ଲୋର ସହ ଅତି ନିକଟରୁ କାମ କରିଥିବା ପ୍ରଦୀପ ପାଣିଗ୍ରାହୀ 24 ରଣଭୂମିରେ ବିଜେପି ପାଇଁ ବଡ଼ ଆସେଟ୍ ହୋଇପାରନ୍ତି। ବିଜେଡିର ଫର୍ମୁଲାରେ ବିଜେଡିକୁ ମାତ୍ ଦେବାକୁ ବିଜେପି ପ୍ରଦୀପ ପାଣିଗ୍ରାହୀ ଗୋଟି ଚଳାଇଥିବା କୁହାଯାଉଛି। 2009ରୁ ବ୍ରହ୍ମପୁର ଲୋକସଭା ଆସନରେ ଶଙ୍ଖନାଦ ହୋଇଛି। 2009, 2014ରେ ସିଦ୍ଧାନ୍ତ ମହାପାତ୍ର ଓ 2019ରେ ଚନ୍ଦ୍ରଶେଖର ସାହୁ ବିଜୟୀ ହୋଇଛନ୍ତି। ଏଥର ବିଜେଡି ଆଗରେ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି ପ୍ରଦୀପ ପାଣିଗ୍ରାହୀ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।